ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତମର ଇଂଲିଶର ନୂଆ ବହିର ପ୍ରଥମ ପାଠ ଦ ୱିଥ୍ that ହୁନ୍ ହାର୍ଟସର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ଇଂଲିଶର ନୂଆ ବହିର ଇଂଲିଶର ପ୍ରଥମ ପାଠ ଦ ୱିଥ୍ that ହୁନ୍ ହାର୍ଟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମର ପ୍ରଶ୍ନ ଉତ୍ତର ଦୁଇଟି ପାର୍ଟରେ ଆଲୋଚନା କରାଯିବ। ପ୍ରଥମ ଭିଡ଼ିଓରେ ଗୋଟିଏ ପାର୍ଟ ଆଉ ଦ୍ୱିତୀୟ ଭିଡ଼ିଓରେ ଅନ୍ୟ ଗୋଟିଏ ପାର୍ଟ। ଏମିତି ତମର ଦୁଇଟା ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଏ ପାଠକୁ ଟିକେ ଓଡ଼ିଆରେ ବୁଝିବା। ଏ ପାଠଟି କଣ? ଠିକ ଅଛି, ଏ ପାଠର ସାରାଂଶ ଟିକେ ଆମେ ଓଡ଼ିଆରେ ବୁଝିବା। ତ ଦେଖ, ପାଠ ହଉଛି କଣ ନା ଗୋଟେ ସାମ୍ରାଜ୍ୟ ଥିଲା, ଯାହାର ନାଁ ହଉଛି କଣ? ବିଜୟନଗର ସାମ୍ରାଜ୍ୟ। ତ ବିଜୟନଗର ସାମ୍ରାଜ୍ୟ ଏହାର ଗୌରବ, ସମ୍ପଦ ଏବଂ ସାଂସ୍କୃତିକ ସଫଳତା ପାଇଁ ପ୍ରସିଦ୍ଧ ଥିଲା। ଏହାର ଅନେକ ବୈଶିଷ୍ଟ୍ୟ, ସରି, ଏହାର ଅନେକ ବିଶିଷ୍ଟ ଶାସକ, ସେମାନଙ୍କ ମଧ୍ୟରୁ ରାଜା କୃଷ୍ଣଦେବ ରାୟ ଜଣେ ଜ୍ଞାନୀ, ଶକ୍ତିଶାଳୀ ସମ୍ରାଟ ଭାବରେ ପରିଚିତ ଥିଲେ। ତାଙ୍କ ଶାସନ କାଳକୁ ବିଜୟନଗର ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସେ କଳା, ସାହିତ୍ୟ ଏବଂ ସ୍ଥାପତ୍ୟର ଜଣେ ବଡ଼ ପୃଷ୍ଠପୋଷକ ଥିଲେ। ସେ କେବଳ ଜଣେ ଦକ୍ଷ ଯୁଦ୍ଧବୀର ନଥିଲେ, ବରଂ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ଜଣେ କଣ ଭଲ କବି ଥିଲେ। ଠିକ ଅଛି, ତ କୃଷ୍ଣଦେବ ରାୟଙ୍କ ଦରବାରରେ 8 ଜଣ ବିଶିଷ୍ଟ କବି ଥିଲେ, ଯେଉଁମାନେ ଅଷ୍ଟ ଦିଗ୍ଗଜ ଭାବରେ ଜଣାଶୁଣା। ଏହି କବିମାନଙ୍କ ମଧ୍ୟରେ ତେନାଲି ରାମକୃଷ୍ଣ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଏବଂ ହାସ୍ୟରସ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। କୌଣସି ଅସାଧ୍ୟ ସମସ୍ୟାର ସରଳ ସମାଧାନ କରିବାରେ ସେ ମାହିର ଥିଲେ। ହେଲା, ତ ଥରେ କଣ ହେଇଛି? ଥରେ ରାଜା ଏବଂ ତାଙ୍କ ରାଣୀ ଥିରୁମାଲାମ୍ବାଙ୍କ ମଧ୍ୟରେ ଏକ ସାମାନ୍ୟ କଥାକୁ ନେଇକି କଳି ହେଇଥିଲା। ହେଲା, କଥାଟି କଣ ଥିଲା ନା ରାଜା ନିଜର ଏକ କବିତା ରାଣୀକୁ ଶୁଣଉଥିଲେ, କିନ୍ତୁ ଦିନ ସାରାର କ୍ଳାନ୍ତି ଯୋଗୁଁ ରାଣୀ ଟିକେ ହାଇ ମାରିଦେଲେ। ରାଜା ଭାବିଲେ ଯେ ରାଣୀ ତାଙ୍କ କବିତାକୁ ଅସମ୍ମାନ କରୁଛନ୍ତି, ଏଣୁ ସେ ରାଣୀଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲେ। ରାଣୀ ତେନାଲି ରାମଙ୍କ ସାହାଯ୍ୟ ମାଗିଲେ। ହେଲା, କାହିଁକି ନା ଏ ଝଗଡାକୁ ସମାଧାନ କରିବାକୁ ପଡିବ। କାହିଁକି ନା ରାଣୀ କଣ ରାଜାଙ୍କ କବିତାକୁ ହାସ୍ୟାସ୍ପଦ ନ କରିକି ସେ କଣ ମାନେ ହାଇଲାରେ ସେ ହାଇ ମାରିଥିଲେ, କିନ୍ତୁ ରାଜା କଣ ଯେ ସେ ତାକୁ ଖରାପ ଭାବିଥିଲେ। ବୁଝା ପଡିଲା? ତ ସେଇ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ, ସଲ୍ଭ କରିବା ପାଇଁ ରାଣୀ କଣ ଯେ ତେନାଲି ରାମକୃଷ୍ଣଙ୍କର ସାହାଯ୍ୟ ମାଗିଥିଲେ। ତ ତା ପରଦିନ ତେନାଲି ରାମ ଗୋଟିଏ ଅଦୃଶ୍ୟ ଥାଳି ଧରିକି ସେଠାରେ ପହଞ୍ଚିଲା। ସେ କହିଲେ ଯେ ଏହା ଏକ ଆଲୌକିକ ବିହନ, ଯାହା 3 ଗୁଣ ଅଧିକ ଅମଳ ଦବ, କିନ୍ତୁ ଏହାର ଗୋଟେ ସର୍ତ୍ତ ଅଛି। କଣ ନା ଏହାକୁ କେବଳ ସେଇ ବ୍ୟକ୍ତି ଦେଖିପାରିବ ଯିଏ ନିଜ ଜୀବନରେ କେବେ ହେଲେ ହାଇ ମାରି ନଥିବ। ଏଇ କଥା ଶୁଣିକି ଦରବାରୀ ମାନେ ହସିବାକୁ ଲାଗିଲେ। ରାଜା ମଧ୍ୟ ହସିଲେ ଏବଂ ଅନୁଭବ କଲେ ଯେ ହାଇ ମାରିବା ଗୋଟିଏ ପ୍ରାକୃତିକ ପ୍ରକ୍ରିୟା, ଏଥିରେ କାହାର ଦୋଷ ନାହିଁ। ସେ ନିଜର ଭୁଲ ବୁଝିପାରିଲେ ଏବଂ ରାଣୀଙ୍କ ସହ ତାଙ୍କର ସମ୍ପର୍କ ପୁଣି ସ୍ୱାଭାବିକ ହେଇପାରିଲା। ତ ଇଏ ଥିଲା ତମର ଏଇ ପାଠର ସାରାଂଶ। ଯିବା ଆମେ ପ୍ରଶ୍ନ ଉତ୍ତର ଦେଖିବା। ଆମର ପ୍ରଥମ କ୍ୱେଶ୍ଚନ କଣ ଦେଇଛି ଦେଖ, ସେ ଅଛି ଠିକ କିମ୍ବା ଭୁଲ ଲେଖ। କହିଛି, "Correct the following false statement from the text." ଏସବୁ କଣ ଯେ ଆମର ଭୁଲ ଉକ୍ତି ଯାକ ଦିଆଯାଇଛି। ଏମାନଙ୍କୁ ଆମେ କଣ କରିବା ନା ଠିକ ଉକ୍ତି କରିକି ଆମେ ଲେଖିବା। ଠିକ ଅଛି, ତ ଚାଲନ୍ତୁ ଭୁଲ ଉକ୍ତିକୁ ଠିକ କରିକି ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ କଣ ଦେଇଛି? The queen insulted the king by speaking against the quality of his poem. ତ କୁଇନ୍ କଣ ରାଜାଙ୍କୁ ମାନେ ଇନସଲ୍ଟ କରିଥିଲେ କି ସେ ପୋଏମର କ୍ୱାଲିଟି ବିଷୟରେ କହିକି? ନା, ରାଣୀ କଣ ଯେ କେବଳ ମାରିଥିଲେ, ବୁଝା ପଡ଼ିଲା? The queen did not speak against the poem. She simply went because she was exhausted after a tiring day. ଠିକ ଅଛି, ସେ କେବଳ କ'ଣ ହାଇ ମାରିଥିଲେ। ୟନ୍ ମାନେ କ'ଣ? ହାଇ ମାରିଥିଲେ, because she was exhausted after a tiring day. ଠିକ ଅଛି। 2 ନମ୍ବର କ'ଣ ଦେଇଛି? Tenali Rama immediately went to the king and convinced him to talk to the queen. Tenali Rama କ'ଣ ସିଧା ରାଜା ପାଖକୁ ଯାଇକି ତାକୁ କନଭିନ୍ସ କରିଥିଲେ କି ରାଣୀ ସହ କଥା ହବ ବୋଲି? ନା। ତେନାଲି ରାମା କ'ଣ କରିଥିଲେ? Tenali Ramakrishna used a clever strategy involving revolutionary paddy seeds in the royal court to make the king realize his own mistake. ହେଲା, ସିଏ କ'ଣ ରିଭଲ୍ୟୁସନାରୀ ପେଡି ସିଡ୍ସ ନେଇକି ଯାଇଥିଲେ କୋଉଠିକି? କୋର୍ଟକୁ। ଠିକ ଅଛି। 3 ନମ୍ବର କ'ଣ ଦେଇଛି? The courtiers admired the king's poem and praised his literary talent. Courtier କିଙ୍ଗଙ୍କ poem ଶୁଣିକି ତାକୁ ଆଡମିର କରିଥିଲେ କି? ନା। ସେମାନେ କ'ଣ ଏଭଏଡ କରିଥିଲେ, ଏଭଏଡ। ଠିକ ଅଛି। The courtiers actually avoided the kings and made excuse because his poem was filled with vague expressions and made no sense. ହେଲା, 4 ନମ୍ବର କ୍ୱେଶ୍ଚିନ୍ ଯିବା। The ministers in the court were eager to hear Tenali Rama's idea about paddy cultivation. Eager ଥିଲେ କି? ନା। The ministers and courtiers reacted with sarcasm, snickers and murmurs, thinking Rama's claims about the seeds were absurd. ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The king never realized his mistake and continued to stay angry with the queen. ତ ରାଜା କଣ ତାଙ୍କ ମିଷ୍ଟେକ୍, ତାଙ୍କ ଭୁଲକୁ ନେଇକି ସେ ପଶ୍ଚାତାପ କରିନଥିଲେ କି? କରିଥିଲେ। The king realized his mistake after Rama's demonstration and apologized to the queen that the same evening. ହେଲା, ସେଇ ସେମ୍ ଇଭିନିଂରେ ସିଏ କଣ ରାଣୀଙ୍କ ପାଖକୁ ଯାଇକି ଆପୋଲୋଜି, କ୍ଷମା ମାଗିଥିଲେ। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କଣ ଦେଇଛି? Read the extract and answer the questions that follow. ଏକ୍ସଟ୍ରାକ୍ଟକୁ ପଢିବ, ପଢି ସାର ୟାକୁ। ଆମ ଗୋଟେ କଣ ଗୋଟେ ପାରାଗ୍ରାଫ ଦେଇଦେଇଛି, ୟାକୁ ପଢିବା ଆଉ ତମକୁ କିଛିଟା ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। ତ ଦେଖ, ପ୍ରଶ୍ନ କଣ ପଚାରିଛି ଦେଖ। ପ୍ରଥମ ପ୍ରଶ୍ନ କଣ? Why does the queen believes that only Tenali Rama can help the king understand? Question ଦେଇଛି କଣ ନା ରାଣୀ କାହିଁକି ବିଲିଭ କରୁଥିଲେ ଯେ କେବଳ କଣ ତେନାଲି ରାମା ହିଁ ହେଲ୍ପ କରିପାରିବେ? କାହିଁକି ବିଲିଭ କରୁଥିଲେ? ଦେଖ, The queen believes only Tenali Rama can help because he is renowned for his quick wit and humor. She knows that the king is stubborn and prideful, and Rama is the only one clever enough to find a solution that makes the king realize his mistake without causing further offense. ହେଲା, ଡବ୍ଲ୍ୟୁ କ୍ୱେଶ୍ଚିନ୍ କଣ ଦେଇଛି? What was the queen statement, "If I had known this would happen, I would have chosen another day," suggest about her feelings? ତ ରାଣୀ ଯୋଉ କହିଛନ୍ତି କଣ ନା, "If I had known this would happen, I would have chosen another day." ତ ତାଙ୍କ ଫିଲିଙ୍ଗସ୍ କେମିତି, ତାଙ୍କ ଫିଲିଙ୍ଗସଟା କେମିତି ଥିଲା ନା ତାଙ୍କ feelings, she regrets the unintended misunderstanding. ହେଲା, ସିଏ କଣ ରିଗ୍ରେଟ ଫିଲ୍ କରୁଥିଲେ, ତାଙ୍କର ଯୋଉ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତାକୁ ନେଇ କଣ ସିଏ ରିଗ୍ରେଟ ଫିଲ୍ କରୁଥିଲେ। ଠିକ ଅଛି। ହାଉ ଡଜ୍, ୟାକୁ ଲେଖିବନି। ହେଲା, how does Tenali Rama's response reflect his wisdom and problem solving skill? କିପରି ରିଫ୍ଲେକ୍ଟ କରୁଛି, କିପରି ଦେଖ। Rama's response shows he is analytical and patient. Instead of rushing to the king with a simple plea, he acknowledges the complexity of the king's pride and understands that strategy is needed to lead the king to a self realization rather than a direct confrontation. ହେଲା, ତାପରେ fill in the blanks କଣ ଲାଗିବ? Takes great pride, takes Great pride. ତାପରେ ଯିବା ଆମେ ଏକ୍ସଟ୍ରାକ୍ଟ 2। 2 ନମ୍ବର ପାରାଗ୍ରାଫ ଗୋଟେ ଦେଇଦେଇଛି ଆମକୁ, ହେଲା। ସେ ପାରାଗ୍ରାଫକୁ ପଢିବା, ତା ତଳକୁ କିଛିଟା ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। ଠିକ ଅଛି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? Complete the following with a suitable explanation. Suitable explanation ଟା କଣ, ୟାକୁ କମ୍ପ୍ଲିଟ କରିବା। When the king said, "I let my pride blind me," he means that his ego and desire for constant admiration made him unable to see the situation clearly or realize that the queen's yawn was a natural physical reaction rather than an insult. ହେଲା, ତାଙ୍କର କଣ, ରାଜାଙ୍କର ଇଗୋ ଆଉ ତାଙ୍କର ଡିଜାୟାର କଣ ଯେ ପ୍ରକୃତ ସିଚୁଏସନକୁ ବୁଝିବାକୁ ସେ ଦେଲା ନାହିଁ, ବୁଝା ପଡ଼ିଲା? ଯାହାଫଳରେ କଣ ଯେ କୁଇନ୍ ଯୋଉ ମାନେ ହାଇ ମାରିଥିଲେ, ସିଏ ସେଇଟା ଗୋଟେ ନ୍ୟାଚୁରାଲ ମାନେ ପ୍ରୋସେସ ବୋଲି ସେ ଜାଣିପାରିଲେ ନାହିଁ, ଯାହାକୁ ସେ କଣ ନିଜର ଇନସଲ୍ଟ ବୋଲି ଭାବିଲେ। Why does the queen say, "If you like, we can leave this quarrel behind us"? କାହିଁ କହିଥିଲେ? କାହିଁକି ନା she says this because she value her relationship with the king more than being right. ହେଲା, ସେ ନିଜକୁ ଭଲ ବୋଲି ସୂଚିତ କରିବା ଅପେକ୍ଷା କଣ ସିଏ ତାଙ୍କ ରିଲେସନସିପ କଣ ଅଧିକ ଭ୍ୟାଲ୍ୟୁ ଦେଲେ। She is ready to forgive him and move forward how that he was acknowledged his mistake and apologized. ଠିକ ଅଛି। Fill in the blanks. The king acknowledges that his pride clouded his judgment, which show maturity and self awareness. ଇଏ କଣ ଶୋ କରୁଛି? ମ୍ୟାଚୁରିଟି ଆଉ କଣ ସେଲ୍ଫ ଆୱାରନେସ୍। ତାପରେ ଯିବ next question. State any one characteristic of the queen. ଗୋଟେ କ୍ୟାରେକ୍ଟରିଷ୍ଟିକ ଗୋଟେ ଲେଖ ଅଛି କଣ ନା ଫରଗିଭିଂ ନହେଲେ ଗ୍ରେସଫୁଲ। ଠିକ ଅଛି। ତାପରେ ଯିବା ଆମେ ଡବଲ I କୁ। ଡବଲ I ଦେଖ, ଆମକୁ କୋଶ୍ଚିନ୍ ଦେଇଛି, ଆମେ କଣ ସେଗୁଡ଼ିକର ଆନ୍ସର ଲେଖିବା। ପ୍ରଥମ କୋଶ୍ଚିନ୍ କଣ ଦେଇଛି? Why was the Vijayanagar Empire considered to be in its golden era during Krishna Deva Ray's reign? ମାନେ ତାଙ୍କ କୃଷ୍ଣଦେବରାୟଙ୍କ ରିଜନ ଟାଇମରେ ବା ବିଜୟନଗର ଏମ୍ପାୟାର ଗୋଟେ ଗୋଲ୍ଡେନ ଇରା ବୋଲି କିପରି କନସିଡର ହେଇଥିଲା, କିପରି? It was called the golden era because under its rule, art, literature and architecture flourished. The empire reached its peak in glory and wealth, and the king himself was a great person of learning and a gifted poet. How did Tenali Ramakrishna gain a special place in the king's court? ସେ କିପରି ରାଜାଙ୍କ କୋର୍ଟରେ ଗୋଟିଏ କଣ ସ୍ପେଶାଲ ଜାଗା ଅକ୍ତିଆର କରିପାରିଥିଲେ? କିଏ? ତେନାଲି ରାମା। Tenali Rama gained a special place due to his extraordinary wit and his ability to find clever solutions to seemingly insurmountable problems. His unique blend of humor and wisdom made him a beloved and indispensable advisor to the king. 3 number question, how did the quarrel between the king and the queen affect the palace? ମାନେ ତାଙ୍କର ଯୋଉ ଝଗଡ଼ାଟା ପ୍ୟାଲେସ ଉପରେ କିପରି ଏଫେକ୍ଟ ପକେଇଥିଲା? The quarrel cast a shadow over the palace. The corridors, which were usually cheerful, become quiet and forlorn. The king's absence from his usual visit to the queen's created a visible tension that even the ministers could feel during court season. ହେଲା, କୋର୍ଟ ସିଜନରେ କଣ ମିନିଷ୍ଟର ମଧ୍ୟ ଏଇ କଥାଟିକୁ ଫିଲ୍ କରିଥିଲେ। What strategy did Tenali Rama use to make the king realize his mistake? ତ ତେନାଲି ରାମା କଣ ଷ୍ଟ୍ରାଟେଜି ୟୁଜ କରିଥିଲେ କଣ ଦେଖ। Tenali Rama brought a plate of special paddy seeds to the court and claimed they would triple the yield. However, he added a condition that the seeds must be sown only by someone who was never yawned. This made the king realize that yawning is a natural human act and his anger towards the queen was unjustified. ସେଇଠି କଣ ସେ ରିଏଲାଇଜ କଲେ ଯେ ରାଣୀଙ୍କ ପ୍ରତି ଯୋଉ ତାଙ୍କ ରାଗ ଅଛି, ସେ କଣ ଗୋଟେ ଅନଜଷ୍ଟିଫାଇଡ ରାଗ। ଠିକ ଅଛି।
What was the reaction of the courtiers when Tenali Rama introduced his special paddy seed? ତ ତେନାଲି ରାମା ଯେତେବେଳେ ତାଙ୍କର ସ୍ପେଶାଲ ପେଡି ସିଡ୍ ଦେଖେଇଥିଲେ, କୋର୍ଟିୟର ମାନଙ୍କର ତାଙ୍କର ରିଆକ୍ସନ କ'ଣ ଥିଲା? The courtiers were skeptical and reacted with a sarcasm. A murmur swept through the room and some snickers ripped through the court as they thought Rama's claim about magic seeds were absurd. Next question, how does the story conclude and what lesson can be learned from it? Story ଆମକୁ କ'ଣ କନକ୍ଲୁଜନ ଦଉଛି ଦେଖ। The story concludes with the king's realizing his mistake, apologizing to the queen and restoring peace in the palace. The lesson learned is that one should not let pride or ego cloud their judgment, sorry, cloud their judgment, and that wit can resolve even the most difficult misunderstandings. ଠିକ ଅଛି, ତ ଆଜି ପାଇଁ ଏତିକି ଥାଉ। ଇଏ ଥିଲା ତମର ପାର୍ଟ 1 ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓ ବା ପାର୍ଟ 2 ଭିଡ଼ିଓରେ ଆଉ ବାକି ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।